ତ ଆଜି ମାମୁଁ ଘରେ ସବୁ ବାହାରିଛନ୍ତି ଯିବୁ। ଦେନ୍ ଏବେ ଟାଇମ୍ ହେଇଛି 3ଟା 9 ରାତିର। ତ ସବୁ ଉଠି ପ୍ରିପେୟାର ହେଉଛନ୍ତି। ମାଉସୀ ଯିବନା ବୋଲି ମାକୁ ଶୋଇଛି, ଏପଟରେ ଆଉ ଜଣେ ଯିବନା ବୋଲି ଶୋଇଛି। ଓ ଏଟା ତ ବାହାରି ମୋତେ ଗୋଇଠା ମାରୁଛି। ତ ଚାଲ ଯିବା, ଷ୍ଟାର୍ଟ କରିବା।
ସିଏ ପଳେଇଛନ୍ତି।
ଖୋଲି ଦିଅ ଟା ଗୋଟେ ଦେଇଦିଅ।
ପଛୁଆ ବସୁଛନ୍ତି, ଦେଖାଯାଉନାହାନ୍ତି। ଆମ ପଛୁଆ ବସୁଛୁ ମାମୁଁ, ମୁଁ, ଆଇସା। ଆଗରେ ବଡ଼ ମାଇଁ, ମମି, ଆଗରେ ଅଜା। ଏ ବ୍ଲଗ। ଏବେ ଟାଇମ୍ ହେଲାଣି 8ଟା, ଜଷ୍ଟ ଆସି ପହଞ୍ଚିଲୁ ବାଟମଙ୍ଗଳା ପାଖରେ। ଚାଲନ୍ତୁ ଯିବା, ଦେଖିବା। ଦର୍ଶନ କରି ଏବେ ବାହାରିଲୁ ଶ୍ରୀମନ୍ଦିରକୁ। ଚାଲନ୍ତୁ ଯିବା। ଫାଇନାଲି ଆସି ଆମେ ପହଞ୍ଚିଗଲୁ। ଏବେ ପାର୍କିଂରେ ଗାଡ଼ି ପାର୍କ କରିକି ଜଷ୍ଟ ଯାଉଛୁ ମନ୍ଦିର। ଫାଇନାଲି ଆମେ ଚାଲିଲୁ ଶ୍ରୀମନ୍ଦିରକୁ। ଚାଲ ଯିବା, ଦେଖିବା ସବୁ ହେଉଛି ଆଉ ଯିବା।
ତାଙ୍କୁ ଅନେଇ ଅନେଇ ତମେ ପାଗଳ ହେଇଯିବ। ତମେ ରହିଯିବ କୋଉଠି, ଆମେ ଆମର ଚାଲି ପଳେଇବୁ।
ଫାଇନାଲି ଫାଇନାଲି ଆସି ଶ୍ରୀମନ୍ଦିର ପାଖରେ। ତମକୁ କେମନ୍ତ ଲାଗୁଛି ପୁରୀ ଆସିକି? ତୁମର ଆସିବାର ନଥିଲା, ହେଲେ ତୁମର ଡୋରି ଲାଗିଗଲା। ଆମର ଖାଲି ତମ ପୁଅ ମିସ୍ ରହିଗଲେ ନୁହଁ? ପୁଅ ଆସିଥିଲେ କେତେ ଖୁସି ହେଇଥାନ୍ତା। ଆରଥରକୁ ଆସିବା ପୁଅ ସାଙ୍ଗରେ, ଆଉ କାଳିଆ ପୁଅ, ବଳିଆ ପୁଅ ଦୁଇ ଜଣ ସାଙ୍ଗରେ ଆସିବା ନୁହଁ? ତ ଫାଇନାଲି ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଚାଲ ଚାଲ ଯିବା ଜଲ୍ଦି ଜଲ୍ଦି। ଫାଇନାଲି ମନ୍ଦିର ଭିତରୁ ଦର୍ଶନ କରି ଆସିଲୁ। ତ ଏବେ ଟାଇମ୍ ହେଲାଣି 10:30। ତ ଦେଖିପାରୁଥିବେ ମନ୍ଦିର। ଆମେ ଏବେ ଜଷ୍ଟ ମାନେ ମନ୍ଦିର ଭିତରୁ ଆସିଲୁ। ଏବେ ଟିକେ ଯାଉଛୁ ଫଟୋ ଆଣ୍ଡ ଭିଡ଼ିଓ ଟିକେ ସୁଟ୍ କରିବୁ, ତାପରେ ଯିବା ସମୁଦ୍ର। ସବୁ ସରିଲା, ଏବେ ଯାଉଛୁ ଭୋଜନ କରିବା ପାଇଁ, କାରଣ ଭୋକ କଲାଣି, ରାତିରୁ କେହି ଖାଇନୁ। ତ ଏବେ ଯାଉଛୁ ଭୋଜନ କରିବା ପାଇଁ। ମାମୁଁ ତାର କାହାକୁ ହାତ ହଲେଇଲାଣି। ତ ଆଗେ ପେଟ ପୂଜା, ଫିର କାମ ଦୂଜା। ତ ଚାଲ ଖାଇ ପିଇ ଦେଇକିନା ଏକାଥରେ ବାହାରି ଯିବୁ ସି ବିଚ୍କୁ, ସି ବିଚ୍ରୁ କୋଣାର୍କ। ଦେନ୍ ଚାଲନ୍ତୁ ଯିବା। ଦେନ୍ ଆମେ ଫାଇନାଲି ଆସିକିନା ସି ବିଚ୍ରେ ଡ୍ରେସ୍ ଚେଞ୍ଜ କରିକିନା ଦେନ୍ ଫାଇନାଲି ଆସି ସି ବିଚ୍ରେ। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା।
3:37 ହେଲାଣି, ଆଇଲୁ ଖାଇବାକୁ। ଦହିବରା ରାସ୍ତାରେ ପଡ଼ିଥିଲା, ଖାଇଦେଇ ଆସିଲୁ। ଏବେ ଆସୁଛୁ ହୋଟେଲକୁ ଖାଇବାକୁ। ଦେନ୍ ସବୁ ଏଠି ଅର୍ଡ଼ର ଦିଆହେଉଛି। ତ ଖାଇକି ଏବେ ଅଛୁ କୋଣାର୍କରେ। ଦେନ୍ ଖାଇକି ଯିବୁ କୋଣାର୍କ ମନ୍ଦିର ବୁଲିବା ପାଇଁ। ଦେଖିବା କ'ଣ। ଦେନ୍ ଖାଇକି ସାରି ଆମେ ଆସି ପହଞ୍ଚିଗଲୁ କୋଣାର୍କରେ। ଦେନ୍ କୋଣାର୍କରେ ବୁଲାବୁଲି ସରିଲା। ଏବେ ଆମେ ଚାଲିଲୁ, ଯିବୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। ସେଠୁ ଯିବୁ ଘରକୁ। ଦେନ୍ ଚାଲନ୍ତୁ, ଫୋନରେ 4% ଚାର୍ଜ, 4% ଚାର୍ଜରେ ମୁଁ ଆପଣଙ୍କୁ ସମସ୍ତ ସବୁ କିଛି। ଦେନ୍ ଚାଲନ୍ତୁ। ଦେନ୍ ସବୁ ବୁଲାବୁଲି ସରିଲା। ଅବସ୍ଥା ଖରାପ, ଗୋଡ଼ ଗୋଡ଼ ଲମ୍ବେଇକି ବସିଛୁ।
ବାତ୍ୟା ମାଡ଼ ଖାଇଲା ଭଳିଆ ସବୁ କରୁଛି।
ଏବେ ଯାଉଛୁ ଭୁବନେଶ୍ୱର ଲିଙ୍ଗରାଜ, ସେଠୁ ଚାଲିବୁ ଘରକୁ। ଏତକ ଜିନିଷ ସବୁ କିଣା ହେଇଛି।